ପରିବେଶ ଆମ ଦାୟିତ୍ୱ। ପ୍ରତି ରବିବାର ପରି ଏହି ରବିବାର ମଧ୍ୟ ଉମିଦ ଫାଉଣ୍ଡେସନ ଦ୍ୱାରା ତାଳବଣିଆରେ ଆୟୋଜିତ ହୋଇଛି ଆମ ପରିବେଶ ଆମ ଦାୟିତ୍ୱ କାର୍ଯ୍ୟକ୍ରମ। ତାଳବଣିଆକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଚାଲିଛି ଜୋରଦାର ଉଦ୍ୟମ। ଉମିଦ ଫାଉଣ୍ଡେସନ ଆହ୍ୱାନକୁ ସମ୍ମାନ ଦେଇ ଯୋଗ ଦେଇଥିଲେ ସହରର ବିଭିନ୍ନ ଅନୁଷ୍ଠାନ ଏବଂ ସ୍ୱେଚ୍ଛାସେବୀମାନେ। ସେମାନଙ୍କ ମଧ୍ୟରୁ ପ୍ରମୁଖ ଥିଲେ ଶ୍ରୀକ୍ଷେତ୍ରବାସୀ ଫିଡବ୍ୟାକ୍ ଫାଉଣ୍ଡେସନ, ଅନୁରାଗୀ ଟ୍ରଷ୍ଟ, ସମର୍ପଣ ଟ୍ରଷ୍ଟ, ବାଲୁକା ଶିଳ୍ପୀ ମାନସ ସାହୁ, ଶଙ୍କର ପଣ୍ଡା ମହୋଦୟ, ସମିତି ସଭ୍ୟ ଅଜୟ ପ୍ରଧାନ, ଏମ୍କେ ଜୁଡୋ ଗ୍ରୁପର କୁନି କୁନି ପିଲାମାନଙ୍କ ସହିତ ଗୁରୁ ମନୋଜ ସାହୁ। ଗତ ରବିବାର ପରି ଏହି ରବିବାର ମଧ୍ୟ ହରିଣ, ମାଙ୍କଡ଼ ଏବଂ ଭାଲୁ ବେଶରେ ଛୋଟ ଛୋଟ ପିଲାମାନେ ଦେଇଥିଲେ ପରିବେଶ ସୁରକ୍ଷାର ବାର୍ତ୍ତା। ଏଥିସହିତ ଭାରତୀୟ ପରମ୍ପରା ଏବଂ ଗ୍ରାମାଞ୍ଚଳ ପରିକଳ୍ପନାର ବାହକ ଶଗଡ଼ ଗାଡ଼ି ଆଣି ସୃଷ୍ଟି କରାଯାଇଥିଲା ଏକ ସ୍ୱଚ୍ଛ ଶାନ୍ତ ପରିବେଶ ଏବଂ ଲୋକମାନଙ୍କ ମଧ୍ୟରେ ସଚେତନ ଏବଂ ଆଶା ସୃଷ୍ଟି କରାଯାଇଥିଲା। ପୁନର୍ବାର ଏକ ପ୍ଲାଷ୍ଟିକ ଏବଂ ବର୍ଜ୍ୟବସ୍ତୁ ମୁକ୍ତ ତାଳବଣିଆ ଗଠନ କରିବା ଏହାର ଉଦ୍ଦେଶ୍ୟ ଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲେ ଜାମଶେଦପୁରରୁ ଆସିଥିବା ଏକ ପର୍ଯ୍ୟଟକ ପରିବାର, ଯେଉଁମାନେ ଶଗଡ଼ ଗାଡ଼ିରେ ବସି ସେଭ୍ ତାଳବଣିଆର ବାର୍ତ୍ତା ପ୍ରଚାର କରିଥିଲେ। ପୁରୀବାସୀଙ୍କୁ ଆହ୍ୱାନ ଦେଇଥିଲେ ତାଳବଣିଆ ଜଙ୍ଗଲକୁ ପ୍ଲାଷ୍ଟିକ ମୁକ୍ତ କରି ପୁରୀକୁ ସ୍ୱଚ୍ଛ ପିକନିକ୍ ସ୍ପଟରେ ପରିଣତ କରିବା ପାଇଁ। ଶଗଡ଼ ଗାଡ଼ିରେ ସମ୍ପୂର୍ଣ୍ଣ ତାଳବଣିଆ ଅଞ୍ଚଳ ଭ୍ରମଣ କରାଯାଇ ସେଭ୍ ତାଳବଣିଆ ଏବଂ ଆମ ପରିବେଶ ଆମ ଦାୟିତ୍ୱ ନାରା ଦିଆଯାଇଥିଲା। ସ୍ଥାନୀୟ ବାସିନ୍ଦା ଏବଂ ଯାତାୟାତ କରୁଥିବା ଲୋକମାନଙ୍କୁ ଆହ୍ୱାନ ଦିଆଯାଇଥିଲା ଏହି କ୍ୟାମ୍ପେନ୍ରେ ଭାଗିଦାର ହୋଇ ତାଳବଣିଆକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ। ଆଜିର ଏହି ଅଭିଯାନରେ ସାମିଲ ହୋଇଥିବା ପ୍ରତି ବ୍ୟକ୍ତି, ମିଡ଼ିଆ ବୃନ୍ଦ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଉମିଦ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଆଗାମୀ ଦିନରେ ମଧ୍ୟ ଆମର ଏହି ପ୍ରୟାସ ଜାରି ରହିବ ତାଳବଣିଆକୁ ପ୍ଲାଷ୍ଟିକ ମୁକ୍ତ କରିବାରେ ଓ ଏଥିପାଇଁ ସମସ୍ତଙ୍କର ସାହାଯ୍ୟ ଏବଂ ସହଯୋଗର ଅଭିଳାଷୀ ଉମିଦ ଫାଉଣ୍ଡେସନ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆପଣଙ୍କ ଗୁଡ୍ ନାମ?
ମୋ ନାମ ବିଭୁ ଦତ୍ତ।
କ'ଣ ଡେଜିଗ୍ନେସନ୍? ଫରେଷ୍ଟର ଅଛନ୍ତି ଆପଣ ବି। ଆପଣଙ୍କ ସମୟରେ ଏଇ ତାଳବଣିଆ ଯେଉଁ ମାନେ ପୁରା ବାରେନ୍ ହେଇକିରି ପଡ଼ିଥିଲା, ଆପଣ ତାକୁ ଗଛ ଲଗେଇକିରି କ'ଣ ସେ ଏକ୍ସପିରିଏନ୍ସଟା ସେଇଟା?
ଆମେ 2009 2009ରେ ଏଇଟା ପୁରା ବ୍ୟାରେନ୍ ଥିଲା। ଅର୍ବାନ୍ ଡେଭଲପମେଣ୍ଟ ପଇସା ଥିଲା। ଆମେ ଫାଷ୍ଟ ସେପଟେ 38 ହେକ୍ଟର ପ୍ଲାଣ୍ଟେସନ୍ ଲଗେଇଲୁ, ଯେଉଁଟାକି 95,000 ଗଛ ଲାଗିଲା। ତାପରେ ପୁଣି 2 ବର୍ଷ ପରେ ପୁଣି ଯେଉଁ PKDA, ମାନେ ଯେଉଁ ଅର୍ବାନ୍ ଡେଭଲପମେଣ୍ଟ ଇଏ ଅଥରିଟି ପଇସା ଦେଲେ। ଏପଟେ ବି ଲାଗିଲା ଆମର 35 ହେକ୍ଟର ଗଛ ଲାଗିଲା, ଯେଉଁଟାକି 87,000 କେତେ ଗଛ ଲାଗିଲା। ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟରୁ ଆଭିନ୍ୟୁ ପ୍ଲାଣ୍ଟେସନ୍ ବି ଏପଟେ ହେଇଥିଲା। ଆଉ ତାପରେ ବି ଆଉ ଗୋଟେ 5 ହେକ୍ଟର ସେପଟେ ବି ପ୍ଲାଣ୍ଟେସନ୍ ହେଇଥିଲା, ଯେଉଁ ଆମର ରିଜର୍ଭ ସାଇଟ୍ରେ ହେଇଥିଲା। ଫାଷ୍ଟ ପ୍ଲାଣ୍ଟେସନ୍ଟା ଆମେ କିଆ ବାଡ଼ କରିଥିଲୁ, ତାପରେ ତାର ବାଡ଼ କିଆ ତ ଆଭେଲେବୁଲ୍ ହେଲାନି। ତାପରେ ଯେଉଁ ଫନି ପରେ ଡ୍ୟାମେଜ୍ ହେଇଗଲା। ଆଉ ତାପରେ ଯେଉଁ ଲୋକାଲ୍ ବହୁତ ଗଛ କାଟି କୁଟିକିରି ନେଇଗଲେ। ଯାହା ଅଛି ତଥାପି ତାକୁ ଆପଣମାନେ
ସାର୍, ଏବେ ଦେଖାଯାଉଛି ଯେ ଏଇ ଜଙ୍ଗଲର ସୁରକ୍ଷା ବଦଳରେ ବହୁତ ଲୋକ ଆସୁଛନ୍ତି, ଭୋଜି ଭାତ କରି ମଇଳା କରୁଛନ୍ତି, ବିଭିନ୍ନ ପ୍ରକାର ନ କରିବା କାର୍ଯ୍ୟ ମଧ୍ୟ, ଅସାମାଜିକ କାର୍ଯ୍ୟ ମଧ୍ୟ ୟା ଭିତରେ କରୁଛନ୍ତି।
ଜଙ୍ଗଲ ହବ।
ଆପଣଙ୍କ ଦୃଷ୍ଟିରେ ଏଇଟା କେମିତି ରହିଛି, ମାନେ କେଉଁଭଳି ଭାବରେ ଏଇଟା ହେଉଛି, କେମିତି ଏମିତି?
ନାଇଁ, ଏଇଟା ତ
କିଛି ଦିନ ତଳେ ମଧ୍ୟ କୁକୁରମାନେ ତାକୁ ଗୋଟେ ହରିଣକୁ ମାରି ତ ସେଇ ପରିବେଶ ବାବଦରେ କ'ଣ କହିବେ?
ନାଇଁ, ସେ ଯୋଉ ଏ ତ ଜଙ୍ଗଲ ହେଲା ପରେ ଇଏ ହରିଣ ପଳେଇ ଆସୁଛନ୍ତି।
କିଭଳି ଦେଖୁଛନ୍ତି ଅସୁବିଧା?
ନାଇଁ, ତାପରେ ଏଠି ସବୁ ଲୋକାଲ ଯେଉଁ ଟାଉନସିପ୍ଟା ଡେଭଲପମେଣ୍ଟ କରିଗଲେ, ବହୁତ ଲୋକ ଏ ପାଖରେ ରହିଲେଣି। ଅଳିଆ ଆଣିକି ଜଙ୍ଗଲରେ ପକେଇ ନେଉଛନ୍ତି। ତାପରେ ହୋଟେଲ ବାଲା ବି ଖାଦ୍ୟ ଆଣି ପକେଇ ନେଉଛନ୍ତି। ଯେହେତୁ ଜନ୍ତୁ ଗୁଡ଼ାକ ପଳେଇ ଆସୁଛନ୍ତି ଖାଇବା ପାଇଁ, ସେଥିପାଇଁ କୁକୁର ବି ଖାଇକିରି ରହୁଛନ୍ତି। ତେଣୁ ସେ ଯେତେବେଳେ ସେ ତଟକା ଜନ୍ତୁ ନା ହରିଣ, କୁକୁର ଗୋଡ଼େଇ ଯାଉଛନ୍ତି। ଗୋଡ଼େଇ ଗଲାବେଳେ କିଛି ବି କାମୁଡ଼ା କାମୁଡ଼ି କରିଦେଉଛନ୍ତି, ସେଠି ଡ୍ୟାମେଜ୍ ହେଉଛି। ଅଳିଆ ଅଳି ନ ପଡ଼ିଲେ ଭଲ। ହୋଟେଲ ବାଲା ମ୍ୟୁନିସିପାଲିଟିକୁ କହିକିରି ଆମେ ଏଠି ଅଳିଆ ପକେଇଲେ ଯଦି ତାଙ୍କୁ ଅଳିଆଟା ବନ୍ଦ କରିଦିଅନ୍ତେ, ଯେଉଁ ପଚା ଖାଦ୍ୟ ସବୁ, ଯେଉଁ ହୋଟେଲର ଯେଉଁ ବାସି ଖାଦ୍ୟ ଆଣି ପକାଉ, ସେଥିପାଇଁ ହରିଣ ପଳେଇ ଯାଉଛନ୍ତି ଆ ଭିତରକୁ ଖାଇବା ପାଇଁ।
ସାର୍, ଉମିଦ ଫାଉଣ୍ଡେସନ୍ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛି ଯେ ତାଳବଣିଆକୁ ସେଭ୍ କରିବା ବା ପରିବେଶ ସଫା ରହୁ, ଆମ ପରିବେଶ ଆମ ଦାୟିତ୍ୱ ବୋଲି ଡାକରା ଦେଇଛି। ଆପଣ ଯେହେତୁ ଆପଣ ନିଜେ ଏଇଟାକୁ ନିଜ ହାତରେ ତିଆରି କରିଛନ୍ତି, ଏଇ ଯେଉଁ ଜଙ୍ଗଲ ସୃଷ୍ଟି କରିଛନ୍ତି, ରିସେଣ୍ଟ ନିଜ ହାତରେ ବନେଇଛନ୍ତି, ଉମିଦ ତାକୁ ସୁରକ୍ଷା ଦେବାକୁ ଚାହୁଁଛି, ଆପଣଙ୍କର ଉମିଦ ପାଇଁ କ'ଣ ରହିବ?
ଏଇଟା ଉମିଦ ପାଇଁ ମୁଁ ଏଇଟା ଏଇ ଯେଉଁ କାମ କରୁଛନ୍ତି ସ୍ୱାଗତ ଯୋଗ୍ୟ। କାରଣ ମୁଁ ୟାକୁ ଦେଖିକିରି ବି ମୋତେ ବହୁତ ଖୁସି ଲାଗିଲା। କାରଣ ଇଏ ଏଇ କାମଟା ଏଇଟା ହେଲେ ବି ଆଉ ଯେଉଁ ଜଙ୍ଗଲ ଆଉ ଟିକେ ସୁରକ୍ଷା ରହିବ, କାରଣ ଜଣେ କେହି ଡିପାର୍ଟମେଣ୍ଟ ଲୋକ ଜଣେ ଚାହିଁଲେ ରଖିପାରିବେନି। ଯଦି ସମୂହକ ସହଯୋଗ ନ ହେବ, ଯଦି ଲୋକ ଲୋକାଲିଟି ସହଯୋଗ ନ କରିବେ, କେବେ ଜଣେ ସରକାରୀ କର୍ମଚାରୀ କି ଗୋଟେ ଦୁଇଟା ୱାଚରକୁ ଧରିକିରି ଏଡ଼େ ଏଡ଼େ ଜଙ୍ଗଲ କେବେ ବି।
ସାର୍, ଆପଣଙ୍କର ନାଁଟା?
ଶ୍ରୀନିବାସ ପାତ୍ର।
ଆପଣ ଯେଉଁ ଏ ପରିସ୍ଥିତି ଯେଉଁ ଦେଖୁଛନ୍ତି ଆଉ ତା ଉପରେ ଆପଣ କ'ଣ କହିବେ ଆଉ କିପରି ଏଟାକୁ ସମାଧାନ ହେଇପାରିବ, ଟିକେ ଆପଣଙ୍କ ମତ କ'ଣ ଟିକେ କୁହନ୍ତୁ।
ଏଇଠି ଯେଉଁ ସେଭ୍ ତାଳବଣିଆ ଆଉ ସେଭ୍ ପୁରୀ ରଖାଯାଇଛି, ପ୍ରଥମେ ତ ଆଗ ତାଳବଣିଆକୁ ସଫା କରାଯାଉ, ତାପରେ ପୁରୀ ଟାଉନର ସମସ୍ତଙ୍କ ଦାୟିତ୍ୱ ରହିବା ଦରକାର ଯେ ପୁରୀ ସହରକୁ କେମିତି ପରିଷ୍କାର ରଖିବା। ଓଡ଼ିଶାରେ, ଭାରତରେ ବି ଗୋଟେ ପୁରୀ ଡିଷ୍ଟ୍ରିକ୍ଟ ଗୋଟେ ସୁନାମଧନ୍ୟ ଡିଷ୍ଟ୍ରିକ୍ଟ ହେଇକି ବାହାରିବ। ତେଣୁ ଆମକୁ ସମସ୍ତଙ୍କୁ ଚେଷ୍ଟା କରିବା ଦରକାର ଯେ ପୁରୀ ସହର କେମିତି କ୍ଲିନ୍ କରାଯିବ। ଆଜି ତାଳବଣିଆ ଏତେ ଅପରିଷ୍କାର ହେଇଛି ବିଭିନ୍ନ କାରଣରୁ, ତ ବର୍ତ୍ତମାନ ଆମେ ତ ସଫା କରିଦେଉଛୁ, କିନ୍ତୁ ଆଗକୁ କେମିତି ନ ହେବ ତା ପାଇଁ କିଛି ପ୍ରପୋଜାଲ୍ କରିବା ଦରକାର। ତେଣୁକରି ସରକାରଙ୍କ ସ୍ତରରେ ହେଉ କି ବେସରକାରୀ ସ୍ତରରେ ହେଉ, କେମିତି ଅଳିଆ ନ ହେବ। ଏଇଠି ବହୁତ ଭୋଜି ଭାତ ହେନଟେନ୍ ହେଉଛି, ଯେଉଁଟାକି ସେମାନେ ପକେଇ ଦେଇକି ପଳାଉଛନ୍ତି। ଆମକୁ ଚେଷ୍ଟା କରିବାକୁ ପଡ଼ିବ ସେମାନେ ଭୋଜି ଭାତ କେମିତି ଯଦି ବି କରିବେ ତାହେଲେ କେମିତି ନିଜେ ପରିଷ୍କାର କରିକି ଯିବେ, ତା ପାଇଁ ବି ଚେଷ୍ଟା କରିବା ଦରକାର। ସମସ୍ତଙ୍କୁ ଚେଷ୍ଟା କରିବା ଦରକାର ଯେ ନିଜ ନିଜର ପରିଷ୍କାର ନିଜେ ହିଁ ବହନ କରିବା ଦରକାର। ଅଳିଆ ନିଜେ ନ କଲେ ହିଁ ଅଳିଆ ହେବ ନାହିଁ।
ଆଚ୍ଛା ସାର୍, ଆପଣଙ୍କର ମତରେ ମାନେ କିପରି ମାନେ ଆର ସଲ୍ୟୁସନ୍ ହୋଇପାରିବ, ମାନେ ଲୋକମାନେ କିପରି ସଚେତନ ହୋଇପାରିବେ, କିଛି ଆପଣଙ୍କର ସଜେସନ୍?
ଦେଖନ୍ତୁ, ଯେମିତି ନାରା ଦିଆଯାଉଛି ସାରା ସହରରେ, ବର୍ତ୍ତମାନ ନାରା ରହିବା ଦରକାର ଯେ ସେଭ୍ ପୁରୀ। ତ ପରିଷ୍କାର ପାଇଁକା ବି ଆଜି ଭାରତବର୍ଷରେ ମୋଦି ସରକାରଙ୍କର ବହୁତ ଚେଷ୍ଟା ଚାଲିଛି। ତ ଯେଝା ଷ୍ଟେଟ୍ରେ, ଯେଝା ଡିଷ୍ଟ୍ରିକ୍ଟରେ, ଯେଝା ସହରରେ ବି ସେମାନେ ଗାଁ ଗଣ୍ଡାରେ ବି ପରିଷ୍କାର ପାଇଁକା ଚେଷ୍ଟା କରୁଛନ୍ତି। କିନ୍ତୁ ତାକୁ ସମସ୍ତେ ଚାହୁଁଛନ୍ତି ପରିଷ୍କାର ରଖିବା ପାଇଁ, କିନ୍ତୁ କେହି ରଖିପାରୁନାହାନ୍ତି। ତେଣୁ ସମସ୍ତଙ୍କର ଦାୟିତ୍ୱ ରହିବା ଦରକାର, ସମସ୍ତଙ୍କ ଚେଷ୍ଟା କରିବା ଦରକାର ଯେ ପରିଷ୍କାର କେମିତି କରାଯିବ, ପରିଷ୍କାର କେମିତି ରହିବ। ଡଷ୍ଟବିନ୍ର ବ୍ୟବହାର କରିବା ଦରକାର, ପଲିଥିନ୍ର ୟୁଜ୍ ଯେତେ ମିନିମମ୍ ହେଇପାରିବ, ନ କଲେ ଆହୁରି ବେଟର୍। ତ ପରିଷ୍କାର କରିବାକୁ ହେଲେ ବିଭିନ୍ନ ପନ୍ଥା ନିଜକୁ ଆପଣେଇବାକୁ ପଡ଼ିବ।
Thank you.